ବନ୍ଧୁ ହେ।
ଛୋଟିଆ କଥାଟା କହି ବନ୍ଧୁ, ଦେଖନ୍ତୁ, ଆମର ଏମିତି ଏକ ଦେଶ, ଯୋଉ ଦେଶରେ ଲୋକମାନେ ଗାଈ ଚରେଇବାକୁ ଘୃଣା କରୁଛନ୍ତି, କିନ୍ତୁ କୁକୁରର ଲଗାମ ଧରି ବୁଲିବା ପାଇଁ ଏମାନେ ଗର୍ବ ଅନୁଭବ କରୁଛନ୍ତି। ଆମର ଏମିତି ଏକ ଦେଶ, ଯୋଉ ଦେଶରେ ଦିନେ ଲେଖାଉଥିଲା, ଚାଳ ଘରେ ସାମ୍ନାରେ ଲେଖାଉଥିଲା ସୁସ୍ୱାଗତମ, ଏବେ ଆଜ୍ଞା ଯାଆନ୍ତୁ ଦେଖିବେ, ବଡ ବଡ ମଲ ସାମ୍ନାରେ ଲେଖା ହଉଛି କୁକୁର ପ୍ରତି ସାବଧାନ। ବଡ ଦୁଃଖର ବିଷୟ ଆଜ୍ଞା, ବଡ ଦୁଃଖର ବିଷୟ। ଯଦି କୌଣସି ଖେଳାଳି ଏଠି ଟିକେ ଭଲ ଖେଳି ଦଉଛି, ତାହେଲେ ଆମ ସରକାର ତାକୁ ଏନକରେଜ କରିବା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଯୋଉମାନେ ସୀମାନ୍ତରେ ରହି ଆମ ଦେଶକୁ ଜଗିଛନ୍ତି, ଯାହାଙ୍କ ପାଇଁ ଆମେ ରାତିରେ ଟିକେ ଶାନ୍ତିରେ ଶୋଇପାରୁଛନ୍ତି, ଯିଏ ଆମ ଦେଶକୁ ଜଗିଛନ୍ତି, ଆମକୁ ସୁରକ୍ଷା ଦଉଛନ୍ତି, ଯଦି ସେମାନେ କେତେବେଳେ ନକ୍ସଲାଇଟଙ୍କ ଗୁଳିରେ ବା ଆତଙ୍କବାଦୀଙ୍କ ଗୁଳିରେ ଦେଶ ପାଇଁ ଶହୀଦ ହେଇଯାଉଛନ୍ତି ବା ଦେଶ ପାଇଁ ଜୀବନ ଦେଇ ଯାଉଛନ୍ତି, ତାହେଲେ ତାଙ୍କ ପରିବାର ଲୋକ ବି ଠିକ ସେ ଆଜ୍ଞା ପେନସନ ଟଙ୍କା ଗଣ୍ଡେ ବି ପାଇପାରୁନାହାନ୍ତି। ଏଥିପ୍ରତି ଆଜ୍ଞା ସରକାର ନିହାତି ଭାବେ ଧ୍ୟାନ ଦେବା ଦରକାର। ଆଉ ଗୋଟେ ଛୋଟିଆ କଥା ଦେଖନ୍ତୁ, ଯୋଉ ଚାଇନା ଆମେ ମାନେ ଜାଣିପାରୁନାହାନ୍ତି, ଯୋଉ ଚାଇନା ପ୍ରତି ମୁହୂର୍ତ୍ତରେ ଆମ ଦେଶ ସହିତ ବେଇମାନି କରୁଛି, ଆମକୁ ମାରିଦେବା ପାଇଁ ଧମକ ଦଉଛି, ଆଜ୍ଞା ଆମେ ବୁଝିପାରୁନାହାନ୍ତି, ସେଇ ଚାଇନା 90% ଜିନିଷ ଆମ ଦେଶକୁ ବିକ୍ରି କରି, ଆମରି ଦେଶ ପଇସାରେ ଅସ୍ତ୍ରଶସ୍ତ୍ର ତିଆରି କରି ଆମକୁ ସବୁବେଳେ ମାରିଦେବା ପାଇଁ ଧମକ ଦଉଛି। ସେ ଚାଇନାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ, ଚାଇନା ବଂଶକୁ ନିପାତ କରିବା ପାଇଁ, ନିଜର ଗାଁ ପାଇଁ, ନିଜର ସ୍ୱାଭିମାନ ପାଇଁ, ନିଜର ଇଜ୍ଜତ ପାଇଁ, ନିଜର ଦେଶ ପାଇଁ ପ୍ଲିଜ ରିକ୍ୱେଷ୍ଟ ଆଜ୍ଞା, ଚାଇନା ଜିନିଷ ବର୍ଜନ କରନ୍ତୁ। ଆପଣମାନେ ଖୁସି ରୁହନ୍ତୁ ଏବଂ ଆପଣଙ୍କ ପରିବାରକୁ ମଧ୍ୟ ଖୁସି ରଖନ୍ତୁ। तो दयालु दोस्तों, प्रोग्राम का अगला कदम भाई साहब, मछली तड़पता है पानी पे जीने के लिए, थोड़ा ध्यान दीजिए दोस्तों। मछली तड़पता है पानी पे जीने के लिए, लेकिन क्या करो दोस्तों, आजकल लड़कियां तड़पते हैं बिस्तर पे सोने के लिए।